ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବିନା ପରିବା ଆଉ ଖୁବ୍ କମ୍ ଖର୍ଚ୍ଚରେ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବି ଅଧିକ ସୁଆଦିଆ ମଞ୍ଚୁରିଆନ୍। ଆଜି ମୁଁ ବନେଇବି ଆଳୁ ମଞ୍ଚୁରିଆନ୍, ଯାହାର ସ୍ୱାଦ ସାମ୍ନାରେ କି ଆପଣମାନଙ୍କୁ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟର ମଞ୍ଚୁରିଆନ୍ ସ୍ୱାଦ ମଧ୍ୟ ଫିକା ଲାଗିବ। ତାହେଲେ ଚାଲନ୍ତୁ, ଏଥର ଡେରି ନ କରିକି ଏମିତି ଡିଲିସିୟସ୍ ୟମି ଆଳୁ ମଞ୍ଚୁରିଆନ୍ ବନେଇବାର ରେସିପି ଆମେମାନେ ଜାଣି ରଖିବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ତ ଆମକୁ ଆଳୁ ଦରକାର। ଏଇଠି ମୁଁ 4ଟା ଆଳୁକୁ ଚୋପା ଛଡ଼େଇକି ପାଣିରେ ପକାଇ ନେଇଛି। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଏବେ ଆମେ କ'ଣ କରିବା ନା ଆଳୁକୁ ଗ୍ରେଟ୍ କରିବା। ସେଥିପାଇଁ ଗୋଟେ ବାଉଲରେ ମୁଁ ନେଇଛି ପାଣି। ତାପରେ କ'ଣ କରିବି ନା ଗୋଟେ ଗ୍ରେଟର ନେବି। ଏ ଗ୍ରେଟର ଆମେ ଆଳୁ ଗ୍ରେଟ୍ କରିବା। ସେଥିପାଇଁ ଗ୍ରେଟର ଏଇ ବଡ଼ ପଟ ସାଇଜ୍ରେ ଆମେ ଆଳୁକୁ ଗ୍ରେଟ୍ କରିବା, ଯାହାଦ୍ୱାରା ଆଳୁ ବହୁତ ବଢ଼ିଆ ସେ ରୁଆ ରୁଆ ହେଇକି ବାହାରିବ। ଏଠି ଆଳୁ ଧରିକି ମୁଁ ଉପରୁ ତଳ ସାଇଡ଼କୁ ଗ୍ରେଟ୍ କରୁଛି। ଆଉ ଗ୍ରେଟ୍ କରିକି ଆମେ ସାଙ୍ଗେ ସାଙ୍ଗେ ଆଳୁକୁ ପାଣିରେ ପକାଇଦେବା, ନହେଲେ ଆଳୁ କଳା ପଡ଼ିଯିବ। ଏଠି ବହୁତ ବଢ଼ିଆ ସେ ଆଳୁ ମୋର ଗ୍ରେଟ୍ ହେଉଛି। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ରୁଆ ରୁଆ ହେଇକି ଗ୍ରେଟ୍ ହେଇଯାଉଛି। ଆମେ କ'ଣ କରିବା ନା ସବୁତକ ଆଳୁକୁ ଏମିତି ଭାବରେ ଗ୍ରେଟ୍ କରିକି ପାଣିରେ ପକାଇଦେବା। ଏଠି ମୁଁ ପାଣିରେ ସବୁତକ ଆଳୁକୁ ଗ୍ରେଟ୍ କରି ପକାଇ ଦେଇଛି। ଯେହେତୁ ଆଳୁରେ ବହୁତ ଗୁଡ଼ିଏ ଷ୍ଟାର୍ଚ ଥାଏ, ସେଥିପାଇଁ ଆମେ ଆଳୁକୁ 2ରୁ 3 ଥର ଧୋଇଦେବା। ଏଇଠି ମୁଁ ଆଳୁକୁ 2ରୁ 3 ଥର ଭଲ ନର୍ମାଲ ପାଣିରେ ଧୋଇ ଆଣିଛି। ଏବେ କ'ଣ କରିବି ନା ଆଳୁର ସବୁ ଏକ୍ସଟ୍ରା ପାଣିକୁ ମୁଁ କାଢ଼ିକି ବାହାର କରିନେବି। ସେଥିପାଇଁ ନେଇଛି ଏମିତି ଗୋଟେ ଛଣା। ଏଇଥିରେ ମୁଁ ଆଳୁକୁ ସବୁ କାଢ଼ି ନେବି, ଯାହାଦ୍ୱାରା ଆଳୁରୁ ତା'ର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ସବୁତକ ଆଳୁକୁ ଛାଣି ନେଇଛି। ଏବେ କ'ଣ କରିବି ନା ଗୋଟେ ଚାମଚ ସାହାଯ୍ୟରେ ପ୍ରେସ୍ କରିକି ସବୁତକ ତା'ର ଏକ୍ସଟ୍ରା ପାଣି ବାହାର କରିନେବି। ଆପଣମାନେ ଚାହିଁଲେ କପଡ଼ାରେ ମଧ୍ୟ ଚିପୁଡ଼ିକି ବାହାର କରିପାରିବେ। ଆପଣମାନେ ଧ୍ୟାନ ରଖିବେ, ଆଳୁକୁ ଭଲ ଭାବରେ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣି ବାହାର କରିବେ, ନହେଲେ ଆପଣଙ୍କ ରେସିପି ପରଫେକ୍ଟ ହେବ ନାହିଁ। ଏଠି ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ସେ ରୁଆ ରୁଆ ମୋର ହେଇଛି। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ବଢ଼ିଆ କରିବ। ତା ସହିତ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଯେଉଁଟାକି ମୁଁ କୁଟିକି ଦରଦର କୁଟା ରଖିଛି। ତା ସହିତ ଦେଇଛି ହାଫ୍ ଚାମଚ ଗରମ ମସଲା, ତା ସହିତ ସ୍ୱାଦ ହିସାବ ଲୁଣ। ତାପରେ ଆକୁ ଆମେ ଅଧିକ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ତାପରେ ଏଠି ମୁଁ ଦେଇଛି କର୍ଣ୍ଣଫ୍ଲାୱାର, ଯେଉଁଟାକି ଆମ ଆଳୁର ମଞ୍ଚୁରିଆନଟାକୁ ଟିକେ କ୍ରିସ୍ପି କରିବ। ତା ସହିତ ମୁଁ ଦେଇଦେଇଛି ମଇଦା 3 ଚାମଚ। ମୁଁ ଏଠି କର୍ଣ୍ଣଫ୍ଲାୱାର ମଧ୍ୟ 3 ଚାମଚ ପକାଇଥିଲି। ଆମେ ଆଗେ ଏମିତି ପକାଇବା, ଯଦି ଆମର ଟିକେ ଦରକାର ହେବ ଆଗକୁ ତାହେଲେ ଆଉ ଟିକେ ପକାଇବା, ନହେଲେ ଆଗେ ଏମିତି 3 ଚାମଚ ଲେଖା ମାପିକି ପକାଇଥିବା। ଏଇଠି ଦେଖନ୍ତୁ, ମୁଁ 3 3 ଚାମଚ ଦେଇଦେଇଛି। ତାପରେ ଆକୁ ହାତରେ, ହାଲକା ହାତରେ ମୁଁ ଗୋଳେଇବି। ଆକୁ ମୁଁ ଚକଡ଼ିବି ନାହିଁ, ଖାଲି ଗୋଳେଇକି ମିଶାଇବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ମୋର ଆଉ ଏକ୍ସଟ୍ରା ମଇଦା କି କର୍ଣ୍ଣଫ୍ଲାୱାର ଦରକାର ପଡ଼ିନାହିଁ। ଏଠି ମୋର ବହୁତ ବଢ଼ିଆ ସେ ହେଇଯାଇଛି। ଆପଣମାନେ ଭଲସେ ଗୋଳେଇବେ, ଯେମିତି ତା'ର ଲମ୍ସ ରହିବ ନାହିଁ ଆଉ ଭଲସେ ମିଶିଯିବ। ଏଇଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ମିଶି ସାରିଛି। ଆମେ କ'ଣ କରିବା, ଏମିତି ଛୋଟ ଛୋଟ ବଲ୍ କରିବା। ହାଲକା ହାତରେ ଏମିତି ଭାବରେ କରିବା, ଦାବିକି କରିବା ନାହିଁ। ଏମିତି ଭାବରେ ହାଲକା ହାତରେ କରିବା, ଯାହାଦ୍ୱାରା ମଞ୍ଚୁରିଆନ୍ ଆମର ବହୁତ ଜାଲିଦାର ହେବ ଆଉ ବହୁତ କ୍ରିସ୍ପି ହେବ। ଏପଟେ ଦେଖନ୍ତୁ, ମୁଁ ଗୋଟେ ତେଲ କଢ଼ା ବସେଇଥିଲି। ତେଲଟା ଭଲ ଭାବରେ ତାତିଲା ପରେ ଆକୁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ତାପରେ ଏମିତି ଛୋଟ ଛୋଟ ବଲ୍ କରିକି ଆଳୁ ଗୁଡ଼ିକ ମୁଁ ଏଇଠି ପକାଇଦେବି ତେଲରେ। ପକାଇ ସାରିଲା ପରେ ଭଲ ଭାବରେ ଆକୁ ମୁଁ ଛାଡ଼ି ଛାଡ଼ି କରି ପକାଇବି। ତାପରେ ପକାଇ ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ମୁଁ ଏପଟ ସେପଟ କରିନେବି, ନହେଲେ ଇଏ ଲାଗିଯାଇଥାଏ। ଏଇଠି ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ବହୁତ ବଢ଼ିଆ ସେ ଏପଟ ସେପଟ କରିନେଇଛି ଆଳୁର ବଲ୍ ଗୁଡ଼ିକ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଆଳୁ ବଲ୍ ଗୁଡ଼ିକ ମୋର ହେଇଛି, ବହୁତ ବଢ଼ିଆ ଜାଲିଦାର ଦେଖାହେଉଛି। ଏବେ ଆମେ କ'ଣ କରିବା, ସବୁତକ ବଲ୍କୁ କାଢ଼ି ନେବା। ଏଇଠି ମୁଁ କାଢ଼ିକି ଗୋଟେ ଜାଗାରେ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାପରେ ଆମେ ସେମ୍ ପ୍ରୋସେସ୍ରେ ସେମିତି ଆଳୁ ବଲ୍ ଗୁଡ଼ିକ ଦେଇଦେବା। ଦେଇସାରିଲା ପରେ ଏମିତି ଚାମଚରେ ଭଲ ଭାବରେ ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା ଆଳୁ ବଲ୍ ଭାଙ୍ଗିବ ନାହିଁ କି ଲାଗିବ ନାହିଁ। ଏମିତି ଆମେ 4ରୁ 5 ମିନିଟ୍ ଭଲ ଭାବରେ ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆପଣମାନେ ହାଇରେ ଜମା କରିବେ ନାହିଁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଇଠି ମୁଁ ସବୁତକ ବଲ୍କୁ ଏଠି ଛାଣି ନେଇଛି। କେତେ ଡିଲିସିୟସ୍ ଲାଗୁଛି ମୋର ଆଳୁର ଏଇ ବଲ୍ ଗୁଡ଼ିକ।
ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ା ବସାଇ ଦେଇଛି। ଆଗେ ଥଣ୍ଡା କଢ଼ାରେ ମୁଁ ଗୋଟେ ଚାମଚ ଦେଇଦେବି ତେଲ। ଏଠି ରିଫାଇନ୍ ଅଏଲ୍ ଦେଇଛି। ତେଲ ନେଇକି ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଚାରିପଟେ ସ୍ପ୍ରେଡ଼୍ କରିନେବି, ଯାହାଦ୍ୱାରା ଆମର ଯେଉଁ ଆମେ ମଞ୍ଚୁରିଆନ୍ ବନେଇବା ଜମା ବି କଢ଼ାରେ ଲାଗିବ ନାହିଁ। ଏଇ ଟିପ୍ସଟା ଆପଣମାନେ ମନେ ରଖିଥାନ୍ତୁ, ବହୁତ କାମରେ ଆସିବ। ତାପରେ ଏଇଠି ମୁଁ ହାଇ ଫ୍ଲେମ୍ କରିନେଇଛି। ହାଇ ଫ୍ଲେମ୍ କରିକି 2 ଚାମଚ ବଡ଼ ବଡ଼ ରିଫାଇନ୍ ଅଏଲ୍ ପକାଇ ଦେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଅଦା ଚପ୍ କରି କାଟିକି, ଗୋଟେ ରସୁଣକୁ ମୁଁ ଚପ୍ କରି କାଟିକି ଦେଇଦେଇଛି। ଅଦା ରସୁଣ ପକାଇକି 15 ସେକେଣ୍ଡ ପରେ ଏଇଠି ପକାଇ ଦେଇଛି ବଡ଼ ବଡ଼ 3ଟା ପିଆଜ, ତା ସହିତ ଗୋଟେ କ୍ୟାପ୍ସିକମ୍ ପକାଇକି ମୁଁ ହାଇ ଫ୍ଲେମ୍ରେ ଆକୁ ଆଉ 15 ସେକେଣ୍ଡ ପାଇଁ ଟିକେ ଭାଜି ନେବି। ଏଇଠି ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ ହିଁ ରଖିଥିବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଭାଜି ନେବା ଟିକେ। ଆଉ ବେଶୀ ଭାଜିବା ନାହିଁ କି ବେଶୀ ସିଝିବା ନାହିଁ, ଏମିତି ଭାବରେ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ତାପରେ ଏଥିରେ ମୁଁ ଦେଇଦେଇଛି 4ଟା କଞ୍ଚା ଲଙ୍କା କାଟିକି। ଆପଣମାନେ ଚାହିଁଲେ ଚପ୍ କରିକି ମଧ୍ୟ କାଟିକି ଦେଇପାରିବେ। ମୁଁ ଏଠି ଟିକେ ଲମ୍ବା ଲମ୍ବା ସାଇଜ୍ କରି କାଟିକି ନେଇଛି। ଆଉ କଞ୍ଚା ଲଙ୍କା ଟିକେ ପଛରେ ପକାଇବେ, ନହେଲେ କଞ୍ଚା ଲଙ୍କା ପୁରା ମିଶି ଯାଇଥାଏ। ଏଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ଏଇଠି ମୁଁ ଦେଇଦେଇଛି ସେଜୱାନି ସସ୍ ଗୋଟେ ଚାମଚ। ଆପଣ ଆ ଜାଗାରେ ଭିନେଗାର ମଧ୍ୟ ଦେଇପାରନ୍ତି। ତା ସହିତ ଦେଇଦେଇଛି ଗୋଟେ ଚାମଚ ଟମାଟୋ ସସ୍, ତା ସହିତ ଦେଇଦେଇଛି ଗୋଟେ ଚାମଚ ସୋୟା ସସ୍ ଆଉ ସ୍ୱାଦ ହିସାବରେ ଲୁଣ। ତାପରେ ଏଇଠି ମୁଁ ଗୋଟେ ପିଞ୍ଚର ଚିନି ପକାଇଛି, ଯାହାଦ୍ୱାରା ଆମର ସବୁକିଛି ବାଲାନ୍ସ ରହିବ। ଏଇଠି ଆମେ ପକାଇଛନ୍ତି ସସ୍ ସବୁ, ତା'ର ବାଲାନ୍ସ ରଖିବା ପାଇଁ ଗୋଟେ ପିଞ୍ଚର ଚିନି ଆପଣମାନେ ନିହାତି ପକାଇବେ। ତାପରେ ସସ୍ ପକାଇ ସାରିଲା ପରେ ହାଇରୁ ଲୋ ମିଡ଼ିୟମ୍ କରିକି ୟାକୁ ଟିକେ ଭଲ ଭାବରେ ଗୋଳେଇକି ଏପଟ ସେପଟ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ମୁଁ ବଡ଼ ବଡ଼ 4 ଚାମଚ ପାଣି ଦେଇକି ଗୋଳେଇକି ଏଥିରେ ଦେଇଦେଇଛି, ଯାହାଦ୍ୱାରା ଟିକେ ଗ୍ରେଭି ରହିବ। ମୁଁ ଟିକେ ଗ୍ରେଭି ରଖିବି ମଞ୍ଚୁରିଆନରେ। ତା ସହିତ ଗୋଟେ ପିଞ୍ଚର ମୁଁ ଫ୍ରୁଟ୍ କଲର୍ ଦେଇଛି ଗୋଟେ ଚାମଚ ପାଣିରେ। ଏଇଠି ଫ୍ରୁଟ୍ କଲର୍ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଚାଇନିଜ୍ରେ ସବୁ ଚାଇନିଜ୍ ଆଇଟମ୍ରେ ଆମର ଟିକେ ଫ୍ରୁଟ୍ କଲର୍ ଦିଆହେଇଥାଏ, ସେଥିପାଇଁ ମୁଁ ଟିକେ ଫ୍ରୁଟ୍ କଲର୍ ଦେଇଛି। ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ମୋର ଏଇଠି ଫୁଟି ସାରିଛି, ବହୁତ ୟମି ବି ଲାଗୁଛି। ଏବେ ଆମେ କ'ଣ କରିବା ନା, ଏଥିରେ ଯେଉଁ ମଞ୍ଚୁରିଆନକୁ ଆମେ ବା ଆଳୁର ବଲ୍ ଗୁଡ଼ିକୁ ଆମେ ଯେଉଁ ଛାଣିକି ରଖିଥିଲେ, ତାକୁ ସବୁ ଦେଇଦେବା। ଦେଇଦେଇକି ଏଠି ହାଇରୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ଟିକେ 2 ମିନିଟ୍ ପାଇଁ ଗୋଳେଇବା। ଗୋଳେଇଲେ ଏମିତି ଭଲ ଭାବରେ ସବୁତକ ଗ୍ରେଭି ତାର ବହୁତ ବଢ଼ିଆ ସେ ଆଳୁ ବଲ୍ରେ ମିଶିଯିବ ଆଉ ବହୁତ ଟେଷ୍ଟି ଲାଗିବ। ଏମିତି 2 ମିନିଟ୍ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ କିଛି କଟା ଧନିଆ ପତ୍ର ପକାଇଦେବା। ପକାଇକି ଆକୁ ଭଲ ଭାବରେ ଆଉ ଟିକେ ଏମିତି ଏପଟ ସେପଟ କରିକି ଗୋଳେଇ ନେବା। ଆଳୁ ବଲ୍ ପକାଇ ସାରିଲା ପରେ ଆପଣମାନେ ଜମା ବେଶୀ ସମୟ ତାକୁ ଫୁଟେଇବେ ନାହିଁ, 2 ମିନିଟ୍ ମାତ୍ର ଫୁଟେଇବେ। ଏଠି ମୋର ଆଳୁ ବଲ୍ ପ୍ରସ୍ତୁତ ହେଇସାରିଛି। ଏଇଠି ଗୋଟେ ପ୍ଲେଟ୍କୁ ମୁଁ ଗରମ ଗରମ ସର୍ଭ କରିନେଉଛି। ଏଇଠି ଦେଖନ୍ତୁ, ଆଳୁର ମଞ୍ଚୁରିଆନ କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍, କେତେ ୟମି ଲାଗୁଛି। ଏ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନେ ଆକୁ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ଏଠି ମୋର ଆଳୁ ମଞ୍ଚୁରିଆନ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଏଇ ଆଳୁର ମଞ୍ଚୁରିଆନ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।